ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଜି ରୋହି ମାଛ ଭାଜିଛି। ସମସ୍ତଙ୍କୁ ତ ପସନ୍ଦ କି ଭେରାଇଟି ଭେରାଇଟି ମାଛ ଭାଜିକି ଖାଇବା ପାଇଁ, କି କରି ବନେଇକି ଖାଇବା ପାଇଁ, କି ତାକୁ ଯେକୌଣସି ଜିନିଷ ଖଟା ବନେଇକି ଖାଇବା ପାଇଁ। କାହାକୁ କେଉଁ ଜିନିଷ ପସନ୍ଦ ଲାଗେ, କିନ୍ତୁ ସବୁବେଳେ ଗୋଟିଏ ତରିକାରେ ବନେଇକି ଖାଇ ଖାଇ ତ ବହୁତ ବୋର୍ ଲାଗେ। ଆଜି ରୋହି ମାଛର ଭଜାଟି ମୁଁ ଫ୍ରାଏ ବନେଇଛି। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଦେଖିଲି ରୋହି ମାଛ ଘରକୁ ଆସିଛି। ସବୁବେଳେ ଭାକୁର ମାଛ ଆସୁଥିଲା, ଆଜି ରୋହି ମାଛ ଦେଖିକି ବହୁତ ଖୁସି ଲାଗିଲା। ତ ମୁଁ ଭାବିଲି ଆଜି ବହୁତ ବଢ଼ିଆ ସେ ମୁଁ ରୋହି ମାଛ ଫ୍ରାଏ ବନେଇଛି। ଦେଖନ୍ତୁ, ଭଜାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ପଖାଳ ସହିତ ଖାଆନ୍ତୁ କି ଶୁଖିଲା ସହିତ ଖାଆନ୍ତୁ, ବହୁତ ମସ୍ତ ଲାଗିବ। ଏମିତି ତରିକାରେ ନିଶ୍ଚୟ ଭାବରେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେତେ ସହଜ ଭାବରେ ମୁଁ ଏଇ ରୋହି ମାଛଟିକୁ ଫ୍ରାଏ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ବହୁତ ବଢ଼ିଆ ଆଜି ରୋହି ମାଛର ଗୋଟେ ଫ୍ରାଏ ବନେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲୁଣ ହଳଦୀ ଗୋଳେଇକି ଆମେ ରଖିଦେବା। ତାପରେ ଆମେ ମସଲା ସବୁକୁ ଭଲସେ ବାଟିବା। ପୂର୍ବରୁ ବି ମୁଁ ଅପଲୋଡ଼ କରିନେଇଛି, ଆପଣମାନେ ଦେଖି ସାରିଥିବେଣି। ଭାକୁର ମାଛର ବହୁତ ବଢ଼ିଆ ଫ୍ରାଏଟା ବନେଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଆମ୍ବୁଲ ଦେଇକି ତା'ର ବେସରଟା ବି ବହୁତ ଜଣଙ୍କୁ ପସନ୍ଦ ଆସିଥିଲା। ଆଉ ରୋହି ମାଛ ମୁଁ ଫ୍ରାଏ ବନେଇ ନଥିଲି, କିନ୍ତୁ ଆଜି ରୋହି ମାଛର ପୁରା ଜବରଦସ୍ତ ଗୋଟେ ଫ୍ରାଏ ବନେଇବା। ଦେଖନ୍ତୁ, ଲୁଣ ହଳଦୀକୁ ମୁଁ ଏଥିରେ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଲୁଣ ହଳଦୀ ଭଲ ଭାବରେ ଆମର ମିଶିଯାଇଛି। ତାକୁ ଆମେ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଚାଲନ୍ତୁ ମସଲା ବାଟିବା। ଚାଲନ୍ତୁ ଆମେ ମସଲାକୁ ଭଲ ଭାବରେ ବାଟିବା। ମସଲା ପାଇଁ ମୁଁ ନେଇଯାଇଛି ଅଦା, ଜିରା, ରସୁଣ, ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ, ସେଥିରେ ଆମର ଶୁଖିଲା ଲଙ୍କା। ବହୁତ ବଢ଼ିଆ ଲାଗିବ। ଆମର ପୁରା ଦେଶୀ ଷ୍ଟାଇଲରେ ଭାଜିବା ଆଜି ଆମେ ରୋହି ମାଛକୁ। କଭରକୁ ଦେଇଦେବା, ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ମସଲା ବହୁତ ବଢ଼ିଆ ସେ ବାଟି ଦେଇଛି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆମର ମସଲା ତ ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ମସଲାକୁ ଆମେ ଗୋଳେଇକି ସାଇଡ଼୍ରେ ରଖିଦେବା। ମାଛକୁ ଆମେ ଭଲସେ ଆଗ ଭାଜିବା। ତେଲ ଭଜା କରିସାରିଲା ପରେ ତାପରେ ଆମେ ମାଛକୁ ଫ୍ରାଏ କରିବା। ସେଥିରେ ଆମର ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ବେସର ହେଇଛି, ଯେମିତି ଆମର ମାଛରେ ବହୁତ ବଢ଼ିଆ ସେ ଲାଗିବ। ମୁଁ ସବୁବେଳେ ମାଛକୁ ତେଲ ଭଜା କରିକି ହିଁ ପୁଣି ମସଲାରେ ବୁଡ଼େଇକି ଭାଜେ, କାହିଁକିନା ମୋତେ ସେମିତି କଞ୍ଚା ପକେଇକି ଏମିତି ମସଲାରେ ଭାଜିଲେ ମୋତେ ମାଛ ଭଲ ଲାଗେନି, ତା'ର ଆଇଁଷିଆ ଲାଗେ। ପିଲାମାନେ ବି ଖାଇବା ପାଇଁ ଟିକେ ପସନ୍ଦ କରନ୍ତିନି ସେମିତି।
ଏମିତି ଯଦି ମାଛକୁ ତେଲରେ ଭାଜିକି ଯଦି ଆମେ ମସଲାରେ ଡୁବେଇକି ଭାଜିବା, ତାହେଲେ ମାଛର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏମିତି ଭାଜେ, ଆପଣମାନେ କେମିତି ଭାଜନ୍ତି ତ ମୁଁ କହିପାରିବିନି, କିନ୍ତୁ ମୋ ତରିକାରେ ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ତାୱା ଗରମ ହେଇଗଲାଣି, ତେଲକୁ ଆଡ଼୍ କରିଦେବା। ଏଇଟା ଆମର ନୂଆ ତାୱାଟା, ତ ଟିକିଏ ଅଲଗା ଲାଗିବ। ଦେଖନ୍ତୁ, ମୁଁ ଏଥିରେ ପ୍ରଥମ ଥର କାଲି ହିଁ ଭାଜିଥିଲି ଟମାଟୋ, ତ ଆମର ଦେଖନ୍ତୁ ଏଇଟା ପୁରା ବ୍ଲାକ୍ ହେଇଯାଇଛି। ଆମେ ଘୋଡ଼େଇ ଦେବା। ତାକୁ ଆମେ ବେଶୀ ରୋଷ୍ଟ କରି ଭାଜିବାନି, କାହିଁକି ନା ଆମେ ପୁଣି ମସଲାରେ ଆକୁ ଭାଜିବା। ଯଦି ବେଶୀ ରୋଷ୍ଟ କରିଦେବା, ତାହେଲେ ଆମର ଏଇଟା ମାଛଟା ପୁରା ହାର୍ଡ଼ ହେଇଯିବ ଆଉ ସ୍ମୁଥ୍ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ଦେଖିବା। ଏଟା ଆମର ନୂଆ ତାୱା ଯୋଗୁଁ ଟିକେ ବାହାରିବାରେ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ରୋଷ୍ଟ କଲେ ଆଉ ଟିକେ ସାଇଜ୍ରେ ବାହାରିବ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା ମାଛକୁ। ଦେଖନ୍ତୁ, ମାଛ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଖାଲି ଯାହା ଆମର ନୂଆ ତାୱା ଯୋଗୁଁ ଟିକେ ଭାଙ୍ଗି ଯାଇଛି, ନହେଲେ ବହୁତ ବଢ଼ିଆ ସେ ମାଛ ସିଝିଗଲାଣି। ବେଶୀ ଆକୁ ରୋଷ୍ଟ କରିବାନି, ଆମେ ମସଲାରେ ରୋଷ୍ଟ କରିବା। ଚାଲନ୍ତୁ, ମାଛ ଆମର ଭାଜି ହେଇଗଲାଣି। ମାଛକୁ ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ନୂଆ ତାୱା ବୋଲି ପ୍ରଥମ ଥରଟା କେମିତି ମାଛ ଭାଙ୍ଗିଲା, ଏବେ ସେକେଣ୍ଡ ଥର କେତେ ବଢ଼ିଆ ସେ ବାହାରି ପଡ଼ିଲା। ସବୁବେଳେ ୟୁଜ୍ କଲେ ଠିକ୍ ହେଇଯିବ।
ଏଥର ସମୟ ଆସିଯାଇଛି ଆମର ମସଲାରେ ଡୁବେଇକି ଭାଜିବା ଆମର ରୋହି ମାଛକୁ। ଚାଲନ୍ତୁ। ଏମିତି ଦେଖନ୍ତୁ, ଆମର ମାଛକୁ ଭଲ ଭାବରେ ଆର ପଟକୁ ନଉଟେଇ ଦେବା। ଦେଖନ୍ତୁ, ଆମର ରୋହି ମାଛ ଫ୍ରାଏ କେତେ ଟେଷ୍ଟି ବନିଛି। ଦେଖିଲା ବେଳକୁ ହିଁ ଖାଇବାକୁ ମନ ହେଲାଣି। ଏମିତି 2 ପିସ୍ ଧରିନେବେ ପଖାଳ ସହିତ, କେତେ ମଜା ଯେ ଆସିବ। ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଖାଳ ଆପଣମାନେ ଶୁଖିଲାରେ ଖାଆନ୍ତୁ କି ପଖାଳ ଭାତରେ ଖାଆନ୍ତୁ, ଏଇ ରୋହି ମାଛ ଫ୍ରାଏଟି ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ପିଲାମାନେ ଏଇ ରୋହି ମାଛକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଆମର ଭଜା ବହୁତ ବଢ଼ିଆ ସେ ବନିଯାଇଛି। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିଦେବା। ରୋହି ମାଛ ଫ୍ରାଏ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଏମିତି ପ୍ରଣାଳୀରେ ଯଦି ବନେଇବେ ରୋହି ମାଛ, ଆପଣ ନ ଖାଇବାକୁ ଚାହୁଁଥିଲେ ବି ଖାଇନେବେ, ବହୁତ ବଢ଼ିଆ ଲାଗିବ। କେତେ କ'ଣ ବି ଖାଇଥାନ୍ତୁ ନା କାହିଁକି, ରୋହି ମାଛ ଫ୍ରାଏ ଦେଖିଲା ମାତ୍ରେ ଆପଣମାନଙ୍କୁ ପାଟିରୁ ହିଁ ଲାଳ ବହିବା ଆରମ୍ଭ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବନେଇଛି ଆମର ରୋହି ମାଛ ଫ୍ରାଏ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.